ଆକଳନ ଅନୁସାରେ ଏଥର ଜୁନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଜୁନ୍ ମାସରେ ପ୍ରବଳ ଖରା ହେବ, ତା ସହିତ ଦୁର୍ବଳ ହୋଇପାରେ ମୌସୁମୀ ବର୍ଷା, ଯାହା ଆକଳନ କରିଛି ଆଇଏମଡି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଦେଖିବା କି ପୂର୍ବାନୁମାନ ସାମ୍ନାକୁ ଆସିଛି। ଜୁନ୍ ମାସରେ ସାଧାରଣତଃ ଚାଷୀମାନେ, ଆପଣ ଜାଣିଛନ୍ତି, ଧାନ ଚାଷ ପାଇଁ କାମ ଆରମ୍ଭ କରନ୍ତି, ଧାନ ବୁଣିବା ସହିତ ତଳି ପକାନ୍ତି। କିନ୍ତୁ ଏଥର ଆପଣ ଜାଣନ୍ତୁ, ଚାଷ ପାଇଁ ପାଗ ଅନୁକୂଳ ରହି ନପାରେ। ଏଲନିନୋ ପ୍ରଭାବ ଯୋଗୁଁ ଜୁନ୍ ମାସରେ ଯେଉଁଭଳି ବର୍ଷା ହେବା କଥା ତାହା ହେବ ନାହିଁ। ଆଇଏମଡି ଅନୁସାରେ କି ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଧୀରେ ଧୀରେ ଦେଖିବା କି ଏଲନିନୋ ଶକ୍ତିଶାଳୀ ହେବାକୁ ଯାଉଛି। ଜଳବାୟୁ ମଡେଲର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସମୟରେ ଏଲନିନୋ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ଏଲନିନୋ ପ୍ରଭାବରେ ସାଧାରଣତଃ ଭାରତରେ ବର୍ଷା ପରିମାଣ କମିଥାଏ। ଏଥିପାଇଁ ଚଳିତ ବର୍ଷ ଦେଶରେ ସାଧାରଣରୁ କମ୍ ବର୍ଷା ହେବାର ଆଶଙ୍କା କରିଛି ଆଇଏମଡି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସାଧାରଣ ବର୍ଷାର 90% ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି। ଏହାର ପ୍ରଭାବ କୃଷି, ଜଳ ସଂରକ୍ଷଣ, ବିଦ୍ୟୁତ ଉତ୍ପାଦନ ଉପରେ ପଡ଼ିପାରେ। ବର୍ଷା କମିଲେ ଖରା ସ୍ଥିତି ସୃଷ୍ଟି ହେବା ସହ ପାନୀୟ ଜଳ ସଙ୍କଟ ଦେଖାଦେଇପାରେ। ସେପଟେ ଜୁନ୍ ମାସରେ ଓଡ଼ିଶା ସହିତ ଦେଶରେ ଅନେକ ରାଜ୍ୟରେ ସାଧାରଣରୁ ଅଧିକ ହିଟ୍ ୱେଭ୍ ଡେ ଦେଖିବାକୁ ମିଳିପାରେ। ଏନେଇ ଆଇଏମଡି ପକ୍ଷରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ପୂର୍ବ ପ୍ରସ୍ତୁତି ହେବାକୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ 90% ମୌସୁମୀ ବର୍ଷା ନେଇ ଆଇଏମଡି ଆକଳନ କରିଛି। ଜୁନ୍ରୁ ସେପ୍ଟେମ୍ବର ଭିତରେ କମ୍ ବର୍ଷା ହେବ। ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ କମ୍ ବର୍ଷିବ।
एलनिनो की बात करें, वर्तमान में भूमध्य रेखीय प्रशांत क्षेत्र में तटस्थ एलनिनो दक्षिण दोलन यानी एलनिनो सदर्न ऑसिलेशन की स्थितियां एलनिनो की स्थितियों में परिवर्तन होने के लिए तैयार हो रहा है। जैसे नवीनतम जलवायु मंडल के पूर्वानुमान के संकेत से ये जानकारी होता है कि दक्षिण पश्चिम मानसून की ऋतु के दौरान एलनिनो की स्थितियां विकसित होने का संभावना है। वर्तमान हिंदी महासागर में तटस्थ हिंद महासागर द्विध्रुव यानी इंडियन ओशन डाइपोल की स्थितियां देखी जा रही है और नवीनतम monsoon mission climate forecast system और सारे क्लाइमेट मॉडल्स के आधार करके ये जानकारी मिलता है कि मानसून की ऋतु के दौरान तटस्थ आईओडी यानी इंडियन ओशन डाइपोल की स्थितियां जारी रहने का संभावना है।
ତ ଓଡ଼ିଶା କଥା କହିବା, ଓଡ଼ିଶାରେ ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ଦିନ ହିଟ୍ ୱେଭ୍ ରହିବ, ଯାହା ଆଇଏମଡି ପୂର୍ବାନୁମାନ କରିଛି। 2026 ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶର ଅଧିକାଂଶ ଅଞ୍ଚଳରେ ସାଧାରଣରୁ କମ୍ ବର୍ଷା ହେବାର ସମ୍ଭାବନା ଅଛି। ପୂର୍ବ ଭାରତର କିଛି ଅଞ୍ଚଳରେ ସାଧାରଣରୁ ଭଲ ବର୍ଷା ହେବାର ଆଶା ରହିଛି। ଓଡ଼ିଶାର କିଛି ଅଞ୍ଚଳ ଏହାର ଅନ୍ତର୍ଗତ ହୋଇପାରେ। ଜୁନ୍ 2026 ମାସରେ ଦେଶର ଅଧିକାଂଶ ସ୍ଥାନରେ ସାଧାରଣରୁ କମ୍ ବର୍ଷା ହେବାର ପୂର୍ବାନୁମାନ ରହିଛି। ଜୁନ୍ 2026ରେ ଓଡ଼ିଶାରେ ସାଧାରଣରୁ ଅଧିକ ହିଟ୍ ୱେଭ୍ ଡେ ବା ଲୁର ପ୍ରବାହ ଦେଖିବାକୁ ମିଳିପାରେ। ସେହିପରି ଓଡ଼ିଶା ସହିତ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଗୁଜରାଟ, ଆନ୍ଧ୍ରପ୍ରଦେଶର ଅନେକ ଅଞ୍ଚଳରେ ଏହି ପରିସ୍ଥିତି ରହିବାର ଆଶଙ୍କା ରହିଛି। ତୀବ୍ର ଗ୍ରୀଷ୍ମ ପ୍ରବାହର ପ୍ରଭାବରେ ସାଧାରଣ ଜନଜୀବନ, ପାଣି ଯୋଗାଣ, ବିଦ୍ୟୁତ ଚାହିଦା, ସ୍ୱାସ୍ଥ୍ୟ ସେବା ଉପରେ ଚାପ ପଡ଼ିପାରେ।
जून से सितंबर 2026 के दौरान देश के अधिकांश हिस्सों में ऋतुनिष्ठ वर्षा सामान्य से कम होने की सबसे अधिक संभावना है, सिवाय उत्तर पश्चिम और उत्तर पूर्व भारत के कुछ क्षेत्रों, दक्षिण प्रायद्वीप के पूर्व हिस्सों, इसके समीपवर्ती पूर्व मध्य भारत के कुछ क्षेत्रों और पूर्व भारत के कुछ कुछ इक्का दुक्का इलाकों, जहां सामान्य से लेकर सामान्य से अधिक वर्षा होने का संभावना है। अभी जून महीने की बात करें तो जून 2026 के दौरान पूरे देश में औसत बारिश सामान्य से नीचे यानी लॉन्ग पीरियड एवरेज की 92% से कम होने की संभावना है। जून 2026 के दौरान देश के अधिकांश हिस्सों में मासिक वर्षा सामान्य से नीचे होने की बहुत ज़्यादा संभावना है। केवल उत्तर पश्चिमी भारत, उत्तर पूर्व भारत और दक्षिण प्रायद्वीप के कुछ हिस्सों तथा मध्य भारत के कुछ इलाका को छोड़कर, जहां वर्षा सामान्य से लेकर सामान्य से अधिक होने का संभावना है।
ପ୍ରଶାନ୍ତ ମହାସାଗରରେ ଦେଖାଦେଲାଣି ବିଶାଳ ଉଷ୍ମ ଜଳର ତରଙ୍ଗ। ଆମେରିକାର ମହାକାଶ ସଂସ୍ଥା ନାସା ଏବଂ ୟୁରୋପୀୟ ମହାକାଶ ସଂସ୍ଥାର ସାଟେଲାଇଟ୍ ଦେଖିବା କି ଏଭଳି ଏକ ପରିବର୍ତ୍ତନକୁ ଧରିପାରିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହା 2026ର ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟିର ପ୍ରାରମ୍ଭିକ ସଂକେତ ହୋଇପାରେ। ଏହି ସାଟେଲାଇଟ୍ ସମୁଦ୍ର ପତନର ଉଚ୍ଚତାକୁ ମାପିଥାଏ। ଯେତେବେଳେ ସମୁଦ୍ରର ପାଣି ଅଧିକ ଗରମ ହୁଏ, ସେତେବେଳେ ତାହା ଫୁଲିଯାଇ ସମୁଦ୍ର ପତନର ଉଚ୍ଚତାକୁ ବଢ଼ାଏ। ଏ ମାପରୁ ବୈଜ୍ଞାନିକମାନେ ଜାଣିପାରିଛନ୍ତି, ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ାର ଏକ କେଲଭିନ୍ ୱେଭ୍ ସୃଷ୍ଟି ହୋଇଛି। ସେଣ୍ଟିନେଲ 6 ସାଟେଲାଇଟ୍ର ତଥ୍ୟ ଅନୁସାରେ ଜାନୁଆରୀ ଶେଷ ଭାଗରେ ଏକ ଛୋଟ କେଲଭିନ୍ ୱେଭ୍ ସୃଷ୍ଟି ହୋଇଥିଲା, କିନ୍ତୁ ତାହା ଦୁର୍ବଳ ହୋଇଯାଇଥିଲା। ପରେ ମାର୍ଚ୍ଚ ଆରମ୍ଭରେ ଆଉ ଏକ ନୂଆ ୱେଭ୍ ସୃଷ୍ଟି ହୋଇଛି ଏବଂ ପୂର୍ବ ଦିଗକୁ ଗତି କରିଛି। ମେ ମାସ ମଧ୍ୟ ଭାଗରେ ଆସିବା ସମୟରେ ପେରୁ ଉପକୂଳ ନିକଟ ସମୁଦ୍ର ପତନ ସାଧାରଣ ଦୀର୍ଘମିଆଦୀ ମାନଠାରୁ 15 ସେଣ୍ଟିମିଟର ଅଧିକ ବଢ଼ିଥିବାର ରେକର୍ଡ ହୋଇଛି। ଏହା ସେଠାରେ ଉଷ୍ମ ପାଣିର ପ୍ରଭାବ ବଢ଼ୁଥିବାରୁ ସ୍ପଷ୍ଟ ସଂକେତ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପ୍ରତି 10 ଦିନରେ ସମୁଦ୍ରର ଉଚ୍ଚତା ମାପୁଥିବା ଏହି ସାଟେଲାଇଟ୍ ପ୍ରଶାନ୍ତ ମହାସାଗରରେ ଅଧିକ ଗରମ ପାଣି ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହେଉଥିବାର ସ୍ପଷ୍ଟ ଭାବରେ ଚିହ୍ନଟ କରିଛି। ପାଣି ଗରମ ହେଲେ ତାହା ଫୁଲିଯାଏ, ଯାହାଫଳରେ ସମୁଦ୍ର ପତନର ଉଚ୍ଚତା ବଢ଼ିଥାଏ। ସାଧାରଣତଃ ଏଲନିନୋ ପ୍ରଭାବ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ସର୍ବାଧିକ ଦେଖାଯାଏ। ତେଣୁ ଏହାର ବଡ଼ ପ୍ରଭାବ ସ୍ପଷ୍ଟ ଭାବକୁ ଆଉ କିଛି ସମୟ ଲାଗିପାରେ। ଯାହା ଚର୍ଚ୍ଚା ହେଉଛି, ମେ ଜୁନରୁ ଧୀରେ ଧୀରେ ଏହାର ପ୍ରଭାବ ଆରମ୍ଭ ହେବ ଏବଂ ବର୍ଷ ଶେଷ ଆଡ଼କୁ ବଡ଼ ରୂପ ନେଇପାରେ।
ପ୍ରଶାନ୍ତ ମହାସାଗରରେ କିଭଳି ରହିଛି ବର୍ତ୍ତମାନ ଏଲନିନୋର ସ୍ଥିତି, ନାସା ଦ୍ୱାରା ପ୍ରଦତ୍ତ କରାଯାଇଥିବା ଫଟୋ ବା ଇମେଜ ଜରିଆରେ ବୁଝିନେବା ବର୍ତ୍ତମାନର ଏଲନିନୋ ସ୍ଥିତି କ'ଣ ରହିଛି। ତେବେ ଏଠି କହି ରଖୁଛୁ, ଆଇଏମଡି ଡିଜିଙ୍କ କହିବା ଅନୁସାରେ ବର୍ତ୍ତମାନ ଏଲନିନୋ ଟ୍ରାନଜିଟ୍ ପିରିୟଡ଼ରେ ରହିଛି, ଅର୍ଥାତ୍ ବର୍ତ୍ତମାନ ନ୍ୟୁଟ୍ରାଲ ଫେଜ୍କୁ ଯାଉଛି ଏଲନିନୋ, ଯାହା ମୌସୁମୀ ଋତୁରେ ପ୍ରବେଶ କରିବ ବା ମୌସୁମୀ ଆଗମନ ସହିତ ପ୍ରବେଶ କରିବ ବୋଲି କୁହାଯାଉଛି। ତେବେ ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହେ ବା 0.5 ଡିଗ୍ରୀରୁ ଅଧିକ ରୁହେ, ଏଲନିନୋ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯଦିଓ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ମୌସୁମୀ ଆସିଲେ ଏହା ଅଧିକ ଦୃଢ଼ୀଭୂତ ହେବ ବା ସଂଗଠିତ ହେବ ବୋଲି ଆଇଏମଡି ଡିଜି କହିଛନ୍ତି। ପ୍ରଥମେ ଚିତ୍ର ଉପରେ ନଜର ପକାଇବା ଏବଂ ବୁଝିନେବା କିଭଳି ଭାବରେ ପ୍ରଶାନ୍ତ ମହାସାଗରର ଚିତ୍ର ଧୀରେ ଧୀରେ ବଦଳିଥିଲା ଏବଂ ଆମେ ଏପ୍ରିଲରୁ ମାର୍ଚ୍ଚରୁ ଏପ୍ରିଲ ଏବଂ ମେ ଭିତରେ ଚାରୋଟି ଇମେଜ ଆପଣଙ୍କୁ ଦେଖେଇବୁ, କିଭଳି ଭାବରେ ବର୍ତ୍ତମାନ ଏଲନିନୋ ବୃଦ୍ଧି ପାଉଛି ବା ସଂଗଠିତ ହେଉଛି, ତା ଉପରେ ଟିକେ ନଜର ପକାଇବା। ଇଏ ହେଉଛି ମାର୍ଚ୍ଚ 30 2026ର ଇମେଜ। ଆମେ ଯଦି କହିବା, ପ୍ରଶାନ୍ତ ମହାସାଗରରେ ଯେତେବେଳେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି, ଇଏ ତାର ଚିତ୍ର ଆମେ ଦେଖିବାକୁ ମିଳୁଛି। କିନ୍ତୁ ଏପ୍ରିଲ 20, ମାର୍ଚ୍ଚ 30 ପରେ ଆମେ ଆପଣଙ୍କୁ ଏପ୍ରିଲ 20ର ଚିତ୍ର ଦେଖାଉଛୁ, ଯେଉଁଠି ଏଲନିନୋ ଅଧିକ ସଂଗଠିତ ହୋଇଛି ଏବଂ ଏ ଚିତ୍ର ଦେଖି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ କିଭଳି ଭାବରେ ସମୁଦ୍ର ପତନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସହ ଏଲନିନୋ ଅଧିକ ସଂଗଠିତ ହେଉଛି। ଇଏ ହେଉଛି ଏପ୍ରିଲ 27 2026ର ଚିତ୍ର, ଯେଉଁଠି ଏଲନିନୋ ଆହୁରି ଦୃଢ଼ୀଭୂତ ହୋଇଛି ବା ସଂଗଠିତ ହୋଇଛି। ତେଣୁ ଯେତିକି ଯେତିକି ତାପମାତ୍ରା ବୃଦ୍ଧି ପାଇବ, ଏଲନିନୋ ଅଧିକ ସଂଗଠିତ ହେବ ବୋଲି କୁହାଯାଉଛି। ଏଲନିନୋ ଆଉ କିଛି ନୁହେଁ, ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଯେତେବେଳେ ବୃଦ୍ଧି ପାଇଥାଏ, ତାକୁ ଏଲନିନୋ ବୋଲି କୁହାଯାଏ। କେତେ ବୃଦ୍ଧି ପାଏ? ଯେତେବେଳେ 0.5 ଡିଗ୍ରୀ ପର୍ଯ୍ୟନ୍ତ ଆସେ, ଏହାକୁ ନ୍ୟୁଟ୍ରାଲ ଏଲନିନୋ ବୋଲି କୁହାଯାଇଥାଏ। 0.5ରୁ 1 ହେଲେ ଆମେ କହିଥାଉ ନ୍ୟୁଟ୍ରାଲରୁ ମଡରେଟ୍ ଏଲନିନୋ ଏବଂ 1 ଡିଗ୍ରୀରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହେଲେ ଏହାକୁ ଷ୍ଟ୍ରଙ୍ଗ ଏବଂ 2 ଡିଗ୍ରୀରୁ ଯେତେବେଳେ ଅଧିକ ହୁଏ, ତାକୁ ଭେରି ଷ୍ଟ୍ରଙ୍ଗ ଏଲନିନୋ ବୋଲି କୁହାଯାଇଥାଏ। ଏବଂ ମେ 18 ତାରିଖର ଦୃଶ୍ୟ ଯଦି କହିବା, କ୍ରମଶଃ ଏହା ଯେଉଁ ଆପଣ ଏଇ ଲାଲ ଚିତ୍ରିତ ଅଂଶକୁ ଦେଖୁଥିବେ, ଏହା କେତେ ଅଧିକ ଘନୀଭୂତ ହେଉଛି ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରକୁ ଆମେ ଯଦି କହିବା ମହାସାଗରର ତାପମାତ୍ରା ବୃଦ୍ଧି ପାଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। ତେଣୁ ଏଲନିନୋର ପ୍ରଭାବ ଆମେ ଯଦି କହିବା, ସାଧାରଣତଃ ଭାବେ ମୌସୁମୀ ଜନିତ ବର୍ଷା ଉପରେ ପଡ଼େ ଏବଂ ଖରାକୁ ମଧ୍ୟ ପ୍ରଭାବିତ କରିଥାଏ। ଆମେ ମୋଟାମୋଟି ଯଦି କହୁଛେ, ପାଣିପାଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିଥାଏ ଏଲନିନୋ। ସାଧାରଣ ବର୍ଷମାନଙ୍କରେ ମଧ୍ୟ ଯେଉଁଥର ଏଲନିନୋ ଆସିଥାଏ, ସେଇ ବର୍ଷ ମଧ୍ୟ ମାନଙ୍କରେ ମଧ୍ୟ ବର୍ଷା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। କେଉଁ ବର୍ଷ ବର୍ଷା ତ କେଉଁ ବର୍ଷ ଶୀତକୁ ପ୍ରଭାବିତ କରିଛି ତ କେଉଁଥର ଖରା ପ୍ରବଳ ହୋଇଛି। ଏ ବର୍ଷ କୁହାଯାଉଛି ଯେ ଯେତେବେଳେ 2.5 ଡିଗ୍ରୀ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଏଲନିନୋ ବୃଦ୍ଧି ପାଇପାରେ, ଅର୍ଥାତ୍ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକ ଠାରୁ 2.5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେଣୁ ଏହାକୁ ସବୁଠାରୁ ଶକ୍ତିଶାଳୀ ଏଲନିନୋ ବୋଲି କୁହାଯାଉଛି, ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ନ୍ୟୁଟ୍ରାଲ କଣ୍ଡିସନରେ ରହିଥିବା ଆଇଏମଡି ଡିଜି କହୁଥିବା ବେଳେ ପାଣିପାଗ ବିଶେଷଜ୍ଞ କହିଲେଣି ଏଲନିନୋର ପ୍ରଭାବ ଦେଖିବାକୁ ମିଳିଲାଣି ବା ଆରମ୍ଭ ହୋଇଗଲାଣି, ଯାହା ପ୍ରଭାବରେ ମୌସୁମୀ କେରଳକୁ ଆସିନାହିଁ ବା ବିଳମ୍ବ ହେଉଛି ବୋଲି କୁହାଯାଉଛି। କେରଳକୁ ତ ବିଳମ୍ବରେ ଆସିବ, ଓଡ଼ିଶାକୁ ମଧ୍ୟ ଚଳିତ ଥର ମୌସୁମୀ ବିଳମ୍ବରେ ଆସିବା ନେଇ ଆକଳନ ହେଉଛି। ଏହା ଆଉ କିଛି ନୁହେଁ, ଏଲନିନୋର ପ୍ରଭାବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠୁ।